ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଦିୟା ମୋର ସେଠି ବସିଛି, ସକାଳୁ ଉଠିଗଲାଣି। ତାପରେ ତା ସ୍କୁଲ ୟୁନିଫର୍ମ ତାକୁ ବି ପିନ୍ଧିକି ରେଡ଼ି କରିଦେବି। ଦେଖନ୍ତୁ, ସେ ବି ରେଡ଼ି ହେଇଗଲା, ପୁରା ଗୁଡ଼୍ ଲକ୍ ଦେଉଛି। ଏବେ ଗଣେଶଜୀଙ୍କୁ ନମ କରିକି ତାର ବାହାରିଲା। ଏବେ ଆମେ ଯାଉଛୁ ତାକୁ ଛାଡ଼ିବା ପାଇଁ ସ୍କୁଲ। ଦେଖନ୍ତୁ, ଏଠି ଆସି ପହଞ୍ଚିଲା ପରେ ପ୍ରେୟାର ଆରମ୍ଭ ହେଇଗଲାଣି। ତ ପିଲାମାନଙ୍କୁ ଲାଇନରେ ନେଉଛନ୍ତି ଗାର୍ଡ଼। ଦିୟା ଏବେ କ୍ଲାସ୍କୁ ଗଲା, ତ ଆମେ ଏବେ ଯାଉଛୁ ଘରକୁ, ତାକୁ ଛାଡ଼ିଦେଲୁ। ଦେଖନ୍ତୁ, କେତେ ଗାର୍ଡ଼ିଆନ୍ସ ମାନେ ସବୁ ଠିଆ ହେଇଛନ୍ତି। ଏଇଟା ସ୍କୁଲର ତ ଭିତର ଫାଷ୍ଟ ଏଣ୍ଟ୍ରିଟା। ତାପରେ ଘରକୁ ଆସି କାମ ସାରି ବାପାଙ୍କୁ ରୁଟି ଗରମ କରିକି ଦେଇ ଦେଇଥିଲି, ବାସି ରୁଟି। ବାପା ତ ଖାଆନ୍ତି ସକାଳେ, ମୁଁ ଆପଣଙ୍କୁ ଆଗରୁ କହିଯିବି। ତ ତାଙ୍କୁ ଏବେ ଦେଇଦେବି ରୁଟି ଆଉ ଗୁଡ଼। ତାପରେ ମୁଁ ରେଡ଼ି ହେଇକି ପୁଣି ବାହାରିବୁ, ଆମ ଟାଇମ୍ ହେଇଯିବ ଦିଆକୁ ଆଣିବାକୁ। ଦେଖନ୍ତୁ, ଆମର ଟାଇମ୍ ବି ହେଇଗଲାଣି। ତ ଏଠି ଦିୟା ବାବା ବିସ୍କିଟ୍ ଖାଉଛନ୍ତି ପୂଜା କରିକି ଆସି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ଗଣେଶଜୀଙ୍କୁ ସଜେଇ ଦେଇଛନ୍ତି ଦିୟା ବାବା। ପୂଜା କରି ସେ ବିସ୍କିଟ୍ ଖାଇଲେ। ତାପରେ ଆମେ ଏବେ ଯିବୁ। ଆମେ ଆସିଲା ବେଳକୁ ଦେଖନ୍ତୁ, ଗାର୍ଡ଼ିଆନ୍ ମାନେ ଆସିକି ଠିଆ ହେଇଯାଇଛନ୍ତି। ବହୁତ ଆଗରେ ଭିଡ଼ ଅଛି, ତ ମୁଁ ଗଲିନି, ମୁଁ ଏଠି ସାଇଡ଼ରେ ଠିଆ ହେଇଛି। ଦିୟା ବାବା ଏବେ ଯାଉଛନ୍ତି ତାକୁ ଆଣିବାକୁ। ଦେଖନ୍ତୁ, ଝିଅକୁ ନେଇ ଆସିଲେ।
क्यों मैं पागल? हैं? କଣ ପାଇଁ ପାଗଳ ମୁଁ? ହଁ, ଚକୋଲେଟ କିଣିବ? କହୁନୁ, କେମିତି ଲାଗିଲା ତୋତେ ଆଜି ଫାଷ୍ଟ ଦିନଟା ସ୍କୁଲ? ଭଲ? ହଁ, ବହୁତ ଭଲ ସ୍କୁଲ।
ଭଲ, ବହୁତ ଭଲ।
ତୋର କେଇ ଜଣ ଫ୍ରେଣ୍ଡସ୍ ଆଜି ହେଲେ?
ଟିକେ।
ଟିକେ ହେଇଛନ୍ତି। ହଉ, ଆସ୍ତେ ଆସ୍ତେ ହେବେ ଆଉ, ନାଇଁ? ହଁ, ଓହ୍ଲେଇ ଦେ ଡ୍ରେସ୍।
ମୁଁ ନା ଆଜି
ହୁଁ।
ମତେ ଗୋଟେ ବାତ ବତଉଛି।
ହୁଁ, କଣ ବାତ ବତଉଛୁ, ବତେଇଲୁ।
ଆଉ ମରିଗଲି।
ଦେଖନ୍ତୁ, ଦିୟା ବାବା ଅଫିସ୍ ବାହାରିଲେ, ତ ସେ ବି ଖାଉଛନ୍ତି ଭାତ। ତାପରେ ଏପଟେ ମୁଁ ଦିଆର ରେଡ଼ି କରିଦେଇଛି ମାଲପୁଆ ତରକାରୀ, ତାକୁ ଏବେ ଖୋଇଦେବି। ସେ ଉପର ଘରେ ଅଛି, ତାକୁ ଏବେ ନେଇ ଖୋଇଦେବି। ସ୍କୁଲରୁ ଆସି ପିଲାଟା ଖାଇ ପିଇକି ଶୋଇପଡ଼ିଛି, ଗାଧେଇନି ପର୍ଯ୍ୟନ୍ତ, ତାକୁ ଉଠେଇବା, ବେଶୀ ଗାଧେଇବ।
ଧନ, ଉଠିବନି? ଚାଲ, ଗାଧୁ କରିବ, ଚାଲ। ଧନ, କେତେ ଟାଇମ୍ ଦେଖୁନା, 1:15 ହେଲାଣି। ଗାଧୋ ବେଳେ ଗାଧୁ କରିବ, କେତେବେଳେ ଗାଧୁ କରିବ? ଉଠ, ଚାଲ।
ଏଠି ଆମର ବାପା ଖାଉଛନ୍ତି, ବାପାଙ୍କୁ ଖାଇବାକୁ ଦେଇଦେଇଛି। ତାପରେ ଦିଆ ଗାଧେଇବ।
ଓଏ, ଠିକ, ଚାଲ।
ଗାଧେଇଲା, ଦେଖନ୍ତୁ କେଉଁ ଷ୍ଟାଇଲରେ ଗାଧୁଆ ହେଉଛି କୁଣ୍ଡରେ ବସିକି। ଏବେ ଆସି ଆମେ ପହଞ୍ଚାଇଛୁ ଦିଆ, ମୁଁ, ତା ବାବା କିରି ରିଲାଏନ୍ସ, କାହିଁକିନା ରିଲାଏନ୍ସରୁ କିଛି ଜିନିଷ ନେବାର ଅଛି। ତାପରେ ଟିକେ ହସ୍ପିଟାଲ, ଶ୍ରୀ ହସ୍ପିଟାଲ ଯିବାର ଅଛି, ଗୋଟେ ଫ୍ରେଣ୍ଡସ୍କୁ ଦେଖା କରିବାର, କାହିଁକିନା ତ ସିଏ ଆଡ଼ମିଟ୍ ଅଛି, ତ ତା'ର ଟିକେ ଏମିତି ଆକ୍ସିଡେଣ୍ଟ ହେଇଯାଇଛି। ତ ଏବେ ଆମେ ଆସି ପହଞ୍ଚିଯାଇଛୁ ଶ୍ରୀ ହସ୍ପିଟାଲରେ। ତାପରେ ଏବେ ଭିତରକୁ ଯିବା ଆମେ। ଏ ସାଙ୍ଗ ଶୋଇଛି, ତା ବାବା ବସି କଥା ହେଉଥିଲେ। ମୋ ଏଇଠି ଆମ ଭିଡ଼ିଓକୁ ରଖୁଛୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଦିଆର ଭିଡ଼ିଓ, ଦିଆର କଥା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ।